ଶିମିଳିପାଳ ପାଇଁ ଡବଲ ଖୁସି। 45 ବର୍ଷ ପରେ ପାଇଲା ଜାତୀୟ ଉଦ୍ୟାନ ମାନ୍ୟତା। ଆଉ ଏଠି ଦ୍ରୁତ ବଢୁଛି ମହାବଳ ବଂଶ। ଏମିତିକି ବର୍ଷକ ଭିତରେ ଏ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା 5 ବଢ଼ିଛି। ଆଜି ଏମିତି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, 2024ରେ ପ୍ରକାଶିତ ରାଜ୍ୟର ପ୍ରଥମ ବ୍ୟାଘ୍ର ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଥିଲେ 27 ମହାବଳ ସହ 8 ବାଘ ଶାବକ। ହେଲେ ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରେ ଠାବ ହୋଇଛନ୍ତି 40 ମହାବଳ। ଇନ୍ବ୍ରିଡିଂ ରୋକିବାକୁ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ, ଯମୁନାକୁ ଛାଡ଼ିଦେଲେ ଶିମିଳିପାଳରେ ଅଛନ୍ତି ଆଉ 32 ମହାବଳ ଓ 6 ଶାବକ। 32 ମହାବଳ ମଧ୍ୟରୁ 13ଟି ପୁରୁଷ ଓ 17ଟି ବାଘୁଣୀ। ଅନ୍ୟ 2ଟି ବାଘ ନା ବାଘୁଣୀ ସ୍ପଷ୍ଟ ହୋଇପାରିନି। ତେବେ ଏ ବର୍ଷକ ଭିତରେ ବନ ବିଭାଗର ଚିନ୍ତା ବଢ଼ାଉଥିବା କଳା ମହାବଳଙ୍କ ସଂଖ୍ୟା କିନ୍ତୁ 13ରୁ ବଢ଼ି ପହଞ୍ଚି ଯାଇଛି 18ରେ। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏବେ ଶିମିଳିପାଳର 845 ବର୍ଗ କିଲୋମିଟର କୋର୍ ଏରିଆ ଜନବସତି ଶୂନ୍ୟ ହୋଇ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି। ବର୍ତ୍ତମାନ ଏ ଅଭୟାରଣ୍ୟ ମହାବଳ ସହ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଅଭୟ କ୍ଷେତ୍ର ପାଲଟିଛି। ଏଣୁ ଆଗାମୀ 10ରୁ 12 ବର୍ଷରେ ମହାବଳ ବାଘ ସଂଖ୍ୟା 100ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ।
ଏମିତି ତ ଅଫିସିଆଲି ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। Because ଶିମିଳିପାଳ ଏରିଆ ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ।
ବନ ବିଭାଗ ତଥ୍ୟ କହୁଛି, 2000ରୁ 2006 ମସିହା ଭିତରେ ଶିମିଳିପାଳରେ ଥିଲେ 101 ମହାବଳ। କିନ୍ତୁ ଜନବସତି ତଥା ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି କାରଣରୁ ଧୀରେ ଧୀରେ ବାଘ ସଂଖ୍ୟା କମି ଚାଲିଲା। ଏପରିକି 2022ରେ ଶିମିଳିପାଳରେ ଥିଲେ ମାତ୍ର 22ଟି ମହାବଳ, ଯାହାକି ରାଜ୍ୟ ପାଇଁ ସତର୍କ ଘଣ୍ଟି ସାଜିଥିଲା। ତେବେ ପରବର୍ତ୍ତୀ ସମୟରେ ସରକାରଙ୍କ ପ୍ରୟାସ କାରଣରୁ 2024ରେ ମହାବଳଙ୍କ ସଂଖ୍ୟା 27କୁ ବଢ଼ିବା ସହ ଏବେ ପୁଣି ଉପରମୁହାଁ ହୋଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ ବାଘ ସଂଖ୍ୟା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ପୂର୍ବ ସ୍ଥିତିକୁ ଫେରାଇ ଆଣିବାକୁ ଏବେ ବି ଆହୁରି ଅନେକ କିଛି କରିବାକୁ ପଡ଼ିବ ବୋଲି କହିଛନ୍ତି। ଯେମିତିକି କୋର୍ ଏରିଆ ଭଳି ବଫର ଏରିଆକୁ ବି ଜନବସତି ମୁକ୍ତ କରିବାକୁ ପଡ଼ିବ, ଶିକାରୀ ମୁକ୍ତ କରିବାକୁ ପଡ଼ିବ। ଏହା ହେଲେ ଆଗାମୀ ଦିନରେ ଶିମିଳିପାଳରେ ବାଘ ସଂଖ୍ୟା 100 ଟପିବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଆମର କାହିଁ ବଢ଼ିବ ନାହିଁ? ଆମର ତ ପୋଟେନ୍ସିଆଲ୍ ଥିଲା। ଆଗରୁ ବି 100 କେତେ ଶିମିଳିପାଳେ ଥିଲେ, 101 ବାଘ ଥିଲେ ଯେତେବେଳେ ପଗମାର୍କ ଗଣନା ହେଉଥିଲା। ତେଣୁ ସେଇ ସଂଖ୍ୟା ଆସିବ ବୋଲି ଅସମ୍ଭବ କିଛି ନୁହେଁ। ଶିମିଳିପାଳ ବଫର ଏରିଆରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରୁ ଯଦି କିଛି ଗାଁ ବାହାରି ଯାଆନ୍ତି, ପୁଣି ଆହୁରି ବେଶୀ ଘାସ ପଡ଼ିଆ ବଢ଼ିଯିବ, ବେଶୀ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢ଼ିଯିବ, ଫଳରେ ସେ ବାଘଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଦେଖିବା କଥା ସେମାନେ ଶିକାରଟା ଯେମିତି ଜଗା ହେଇଯିବ, ଶିକାରୀ ପଶିକିରି ଶିକାର ନ କରନ୍ତୁ।
ଶିମିଳିପାଳରେ 100 ମହାବଳ ସହ କଳା ବାଘ ବଂଶ ବୃଦ୍ଧିରେ ରୋକ ଲଗାଇବା ଦିଗରେ ରାଜ୍ୟ ସରକାରଙ୍କର ପ୍ରୟାସ କେତେ ଫଳପ୍ରଦ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।